ଲୋକସେବା ଭବନରୁ ଚାଲିଥିଲା କି ଠକେଇ ସିଣ୍ଡିକେଟ୍? ନିଯୁକ୍ତି କେଳେଙ୍କାରୀରେ ଅଛି କି ହାଇ ପ୍ରୋଫାଇଲ୍ ଲୋକଙ୍କ ସମ୍ପୃକ୍ତି? ଏସ୍ଏସ୍ବି ଯବାନ ଗିରଫ ପରେ କ୍ରାଇମବ୍ରାଞ୍ଚ ହାତରେ ସାଂଘାତିକ ସୁରାଗ। ରଘୁନାଥପୁର ଅଞ୍ଚଳରେ ମାରାଥନ ରେଡ୍। ଏ ହେଉଛି ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲ, ଯେଉଁଠି ଚାକିରି ଆଶାୟୀଙ୍କଠାରୁ ନିଆଯାଉଥିଲା ଟଙ୍କା। 25 ଲକ୍ଷ ଟଙ୍କା ଦେଉଥିଲେ ମିଳୁଥିଲା ପୋଲିସ ଚାକିରି। ଏଭଳି ଖବର ପାଇବା ପରେ ଏହି ସେଣ୍ଟରରେ କ୍ରାଇମବ୍ରାଞ୍ଚ କରିଛି ରେଡ୍। ଘରକୁ ଭଡ଼ାରେ ନେଇ ସଂସ୍ଥା ଚଳାଉଥିବା ଶଙ୍କର ପୃଷ୍ଟିକୁ ଧରିବାକୁ ଆରମ୍ଭ ହୋଇଛି ଛାନଭିନ୍। ଭୁବନେଶ୍ୱର ସମେତ ବାଲେଶ୍ୱର, ପୁରୀ, ବ୍ରହ୍ମପୁର ଓ ଗଜପତିରେ ଥିବା ଅନ୍ୟ 7ଟି ସେଣ୍ଟରରେ ମଧ୍ୟ ଖୁବ୍ ଶୀଘ୍ର ହେବ ଖୋଳତାଡ଼। ମାମଲାରେ କଟକ ବିଦ୍ୟାଧରପୁରର ବିଶ୍ୱରଞ୍ଜନ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସବୁଠୁ ସାଂଘାତିକ ଓ ସଙ୍ଗୀନ ଘଟଣା ହେଉଛି, ଅଭିଯୁକ୍ତ ବିଶ୍ୱରଞ୍ଜନ ଜଣେ ପୋଲିସ କର୍ମଚାରୀ। ସେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବିର ଜଣେ ଯବାନ। 2018 ବ୍ୟାଚ୍ରେ ତାଙ୍କୁ ମିଳିଥିଲା ନିଯୁକ୍ତି। ପୂର୍ବରୁ ଲୋକସେବା ଭବନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କରିଥିଲେ ଡ୍ୟୁଟି। ଏଭଳି ଏକ ଠକେଇ ସିଣ୍ଡିକେଟ୍ରେ ମେମ୍ବର ବା ଦଲାଲ ଭାବେ ବିଶ୍ୱରଞ୍ଜନ କାମ କରୁଥିଲେ ବୋଲି କହିଛି କ୍ରାଇମବ୍ରାଞ୍ଚ।
ଆମେ ଯାହାର ଯାହାର ରହୁଛି ଲିଙ୍କ, ଆମେ ତାଙ୍କୁ ଟାଣିବୁ।
ବିଶ୍ୱରଞ୍ଜନ ବେହେରା ଯେ ଗିରଫ ହେଇଛି, ଏ ପରୀକ୍ଷା ସେଣ୍ଟର ସହିତ ତାର କଣ ସମ୍ପର୍କ?
ବିଶ୍ୱରଞ୍ଜନ ବେହେରା
ଯେ ଗିରଫ ହେଇଛି
ଗତକାଲି ଗିରଫ ହେଇଛନ୍ତି, ତାଙ୍କର କଣ ଏଥିରେ ସମ୍ପୃକ୍ତି ରହିଛି?
ନାଇଁ, ଶୁଣନ୍ତୁ, ଏଥିରେ ବହୁତ ଅଛି, ଏଥିରେ ବହୁତ ସେଣ୍ଟର ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି। ଆମର ସେ ପ୍ରତି ଗୁଡ଼ାକ ଆମେ ଭେରିଫାଇ କରୁଛୁ। ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ୍ କରିବୁ।
ପରୀକ୍ଷା ଜାଲିଆତି ମାମଲାରେ 114 ପରୀକ୍ଷାର୍ଥୀଙ୍କ ସହ 5 ଜଣ ଦଲାଲଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚାକିରି କେଳେଙ୍କାରୀର ମାଷ୍ଟରମାଇଣ୍ଡକୁ ଧରିବାକୁ ରାଜ୍ୟ ଭିତରେ ଓ ବାହାରେ ଆରମ୍ଭ ହୋଇଛି ତନାଘନା। ସ୍କାନରରେ ଅଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନର ମାଲିକ। ଯାଞ୍ଚ ହେଉଛି ଅଭିଯୁକ୍ତଙ୍କ ସିଡିଆର୍। ଆବଶ୍ୟକ ପଡ଼ିଲେ ଆର୍ଥିକ କାରବାର ନେଇ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖାଯିବ। 2024 ଜୁନ୍ରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ପରୀକ୍ଷାର ରିପୋର୍ଟ ଦାଖଲ କରିବାକୁ ସମସ୍ତ ବୋର୍ଡ ଓ ଆୟୋଗଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କିଙ୍ଗପିନ୍ କବ୍ଜାକୁ ଆସିଲେ ପଦାକୁ ଆସିବ ଠକେଇ ସିଣ୍ଡିକେଟ୍ର ଅସଲ ସତ। ପୋଲିସ ଭଳି ଏକ ଦାୟିତ୍ୱପୂର୍ଣ୍ଣ ବିଭାଗରେ ଏଭଳି ସ୍କାଣ୍ଡାଲ ସାମ୍ନାକୁ ଆସିବା ପରେ ପଦାରେ ପଡ଼ିଛି ଓପିଆରବିର ଅସଲ ମୁଖା।
ସେମିତି ତ କରିବାଟା ଉଚିତ ନୁହଁ। ସେ ସକାଶେ ତ କେସ୍ ହେଉଛି ଆମର ହେଲା, ତାପରେ ଆକ୍ସନ୍, ସିରିଜ୍ ଅଫ୍ ଆକ୍ସନ୍ ଚାଲିଛି, ଆଉ ଲଟ୍ସ ଅଫ୍ ଆକ୍ସନ୍ସ ଅଛି, ତାକୁ ବି କରାହେବ। ଆମର ଡିଫରେଣ୍ଟ ଟିମ୍ସ ହେଇଛି।
ତାଲିକା ପ୍ରସ୍ତୁତ କରିଛନ୍ତି ଏଭଳିଆ ଫେକ୍ ଏକ୍ସାମିନେସନ ସେଣ୍ଟରର?
ଆମର ଡିଟେଲଟା ତ ଅନଲାଇନରେ ଯିଏ ପ୍ରିନ୍ସିପାଲ ଆଇଓ ଅଛନ୍ତି ସେ ମ୍ୟାଡ଼ାମ୍ କରିବେ। ଆର ପାର୍ଟ ପାର୍ଟ ହେଇଛି ଆମର।
ତଥାପି ସାର୍, ଏଯାବତ କେତେଟା ଏଷ୍ଟାବ୍ଲିଶ କଲେଣି ଯେ ଫେକ୍ ଏକ୍ସାମିନେସନ ସେଣ୍ଟର ଏତିକିଟା ଅଛି ବୋଲି?
ଆମେ ଯୋଉଟା ଏତିକି ସୋଫାରେ ଏଇଟା ଗୋଟେ ମୁଁ ଟ୍ରେସ୍ ହେଇଛି, ସେଇଟା କରୁଛି।
ଆଉ ଗୋଟେ
ଆଉ ଯାହା ବି ଅଛି ସେଇଟା ଅନ୍ୟ ଟିମ୍ କରୁଛି। ତାପରେ ମୁଁ ଟିକେ ଅନ୍ୟ ସହରରେ ବି
ଅନ୍ୟ ସହରରେ ମଧ୍ୟ।
ଟଙ୍କା ଦିଅ, ଚାକିରି ନିଅ, ଏଇଭଳି ଭାବେ ଚାଲିଛି ସରକାରୀ ନିଯୁକ୍ତି ପ୍ରକ୍ରିୟା, ଯାହା ପଛରେ କାମ କରୁଛି ଏକ ବଡ଼ ସଂଗଠିତ ର୍ୟାକେଟ୍। ପୋଲିସ ପରୀକ୍ଷାରେ ହୋଇଥିବା ଜାଲିଆତି ଧରାପଡ଼ିବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି କମ୍ପନ।
25 ଲକ୍ଷ ଦେଲେ ଆପଣ ପିନ୍ଧିପାରିବେ ଖାକି ବର୍ଦ୍ଦି ଏବଂ ଆପଣଙ୍କୁ ମିଳିବ ପୋଲିସ ଏସ୍ଆଇ ଚାକିରି। ଏ ପୁରା ଘଟଣାକ୍ରମରେ ଯିଏ ଯିଏ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯିବା ସହିତ ଯେତିକି ଟଙ୍କାର ଠକେଇ ହୋଇଛି ତାହାର ପର୍ଦ୍ଦାଫାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।